ବଡ଼ ମା, ଏଇଠି ଜୁହାର ହେଲି। ହଁ, ଇଏ ଆସିଛନ୍ତି ପା। ନା, ମାଙ୍କ ଛୁଟି କାଇଁ? ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ପା, ଛୁଟି କାଇଁ? ହଁ, ଏ କାରେ ଆସିଛି। ମୋ ହାରମାଳ ଟିକେ ଆଗକୁ ପକେଇ ଦେ, ଲୋକ ଆଗ ଜାଣିବେ କିନ୍ତୁ ମୁଁ ଧନୀ ଘରେ ବାହାରିଛି ବୋଲି। କାଇଁ ପଚାରୁନି ହାର କଥା କାଇଁ? ହଁ, ଏଇଟା ମୋ ଶାଶୁ ଘର ଦେଇଛନ୍ତି ପା। ହଁ, ଏଇଟା ମୋ ବାପ ଘର, ଏଇଟା ସବୁ ଶାଶୁ ଘର। ହଁ, ପରେ କଥା ହବା ହେଲା, 4ଟା ବେଳକୁ କଥା ହବା।
ଆଲୋ, ମୋ ଝିଅ ଆଇଲାଣି ଲୋ।
ବୋଉ ନେ, ବାଟରୁ କଣ ତୁ ଜରି କିଣିକି ଆରେ, ମୁଁ ଜାଣିଛି ତୁ ହରି ଦୋକାନରୁ ଖାଉନି।
ଏରା କଣ? ଏରା ମୁଁ ଖାଇବିନି।
ଏଇଟା ମୁଁ ଅର୍ଜୁନ ଦୋକାନ ଆଣିଛି ହେଲା, ରଖ। କାଚ ଗ୍ଲାସରେ ଦବୁନି, ମୁଁ କଣ କୁଣିଆ ହେଇଛି? ବେଲାରେ ପାଣି ଦେ। କି ଶାନ୍ତି। ବୋଉ, ଏଇ ଗଡରେଜ ଚାବିଟା ନେଇ ରଖ, ମୁଁ ଗଲା ବେଳକୁ ମନେ କରି ଦବୁ। ବୋଉ ନେ, ଏ ସବୁ ସୁନା ଜିନିଷ ସବୁ ପୁରେଇ ପୁରେଇ ଧରି ପଳେଇ ଆଇଛି, ରଖିଥା।
ଆଲୋ, ଏରା କିଏ ଆଣୁଥିଲୁ?
ତୁ ମୋ ଯା ଚୋରଣୀ କଥା ଜାଣିନୁ? ସେ ଚୋରି ଚୋରା କରି ନେଇଯିବ, ମୁଁ କୋଉଠୁ ଆଣିବି? ତୁ ରଖିଥା। ଆଲୋ ଖୁଡ଼ି, ଦେଲୁ ନା, ଏଇଟା ମୁଁ ପିନ୍ଧେ, ମତେ ବିରକ୍ତ ଲାଗିଲାଣି, ମୁଁ କାଟାକୁଟି କରେ। ସେଠି ମୋର ପିନ୍ଧିବାକୁ ଗୋଟେ ଇଚ୍ଛା ଯେ, ଏ ବୁଢା ବୁଢୀ ଅଛନ୍ତି ବୋଲି ପିନ୍ଧି ପାରୁନି। କେତେ କଥା ଦେଖେଇ ଶିଖେଇ କହିବି।
ପିନ୍ଧୁନୁ।
ମୁଁ ରଖିଛି, ଭୁବନେଶ୍ୱର ଗଲେ ପିନ୍ଧିବି। ଏଠି କ'ଣ ପିନ୍ଧିବି କି? ଏଠି ବୁଢା ବୁଢୀ ଅଛନ୍ତି ପା, କେତେ କଥା କହିବେ ଲୋ ମା। ଏଟା ଭଲ ନା ଏଇଟା ତ। ଅଞ୍ଜୁରାନୀ, ନମସ୍କାର। ହଁ, ଆଜି ଆଇଛି ମ, 4ଟା ବେଳକୁ ଯିବି। ଆଜି କଣ ରୋଷେଇ କରିଥିଲୁ ବୋଉ?
ଚୁନା ମାଛ ତୁ ଭଲ ପାଉ ବୋଲି କରିଛି।
ଏ ମାଛ ଫାଛ ଖାଇବିନି, ତୁ ଯା, ମୋ ପାଇଁ ପୋଡାପୋଡି କର। ମୁଁ ଏରା ମାଛ ଫାଛ ଖାଇବିନି, ତୁ ଯା। ଆଉ ଶୁଣୁ, ଗରମ ଭାତ ଦବୁନି, ପଖାଳ ଭାତ ଦବୁ। ମୁଁ ଗରମ ଭାତ ଖାଇବିନି, ତୁ ଯା। ଆଲେ, ମୋ ବୁଢୀକି ଫୋନ କରି କହିଦିଏ ପହଞ୍ଚିଲେଣି ବୋଲି।